ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି୨୦ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଆଜି ଆମର ଭାରତ ବ୍ୟାଟରମାନେ ଅଭିଷେକ ଶର୍ମା ଏବଂ ରିଙ୍କୁ ସିଂ ଏହିପରି ବ୍ୟାଟିଂ କରିଥିଲେ ଯେ ନ୍ୟୁଜିଲାଣ୍ଡ ବୋଲରମାନଙ୍କୁ ବହୁତ ହି ଧୁଲାଇ କରିଦେଇଥିଲେ। ତେବେ ବନ୍ଧୁଗଣ, ଆଜି ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଠାରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସ୍ୟାମ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ। ମ୍ୟାଚ୍ରେ ଯେଉଁଠାରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, ଅଭିଷେକ ଶର୍ମା ଏବଂ ସଞ୍ଜୁ ବ୍ୟାଟିଂ କରିବା ପାଇଁ ଆଇଥିଲେ, ଯେଉଁଠାରେ ଆଜି ସଞ୍ଜୁ ସ୍ୟାମସନର ବ୍ୟାଟ୍ରୁ 10 ରନ୍ ଆସିଥିଲା। କିନ୍ତୁ ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଏବଂ ସୂର୍ୟାର ବହୁତ ହି ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ୟା ଆଜିର ମ୍ୟାଚ୍ରେ 22 ବଲରେ 31 ରନ୍ର ବହୁତ ହି ଧୂଆଁଧାର ପାରି ଖେଳିଥିଲେ, ଯେଉଁଠାରେ ଥିଲା ତିନିଟି ଚୌକା। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ମଧ୍ୟ ଏହି ମ୍ୟାଚ୍ରେ ଏହିପରି ବ୍ୟାଟିଂ କରିଥିଲେ, ଯାହା ସମସ୍ତ ବୋଲରମାନଙ୍କୁ ଧୁଲାଇ କରିଦେଇଥିଲେ। ଅଭିଷେକ ଶର୍ମା ଏହି ମ୍ୟାଚ୍ରେ ତ ପ୍ରଥମେ 25 ବଲରେ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ, ଯେଉଁଠାରେ ଥିଲା ପାଞ୍ଚଟି ଚୌକା ଏବଂ 225ର ଷ୍ଟ୍ରାଇକ୍ ରେଟ୍ରେ ଅଭିଷେକ ଶର୍ମା ବ୍ୟାଟିଂ କରୁଥିଲେ। କିନ୍ତୁ ଆଜିର ମ୍ୟାଚ୍ରେ ଅଭିଷେକ ଶର୍ମା ଏହିପରି ବ୍ୟାଟିଂ କରିଥିଲେ, ଯାହା 56 ରନ୍ର ବହୁତ ହି ଧୂଆଁଧାର ପାରି ଖେଳିଥିଲେ, ଯେଉଁଠାରେ ସେ 40ଟି ବଲର ସାମ୍ନା କରିଥିଲେ, ନଅଟି ଚୌକା ଥିଲା ଏବଂ ଚାରୋଟି ଚୌକା ଥିଲା। କିନ୍ତୁ ଏହାପରେ ଅଭିଷେକ ଶର୍ମା ଆଉଟ୍ ହେଲା ପରେ ପଡ଼ିଆକୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ ଏବଂ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 10 ବଲରେ 25 ରନ୍ କରିଥିଲେ, ଯେଉଁଠାରେ ଦୁଇଟି ଛକା ଲଗାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ବନ୍ଧୁଗଣ, 17, 19 ଏବଂ 20ତମ ଓଭରରେ ରିଙ୍କୁ ସିଂ ଏହିପରି ବ୍ୟାଟିଂ କରିଥିଲେ, ଯାହା ଭାରତର ସ୍କୋରକୁ 200ରୁ ଉର୍ଦ୍ଧ୍ୱ ପକାଇ ଦେଇଥିଲେ, ଯେଉଁଠାରେ ରିଙ୍କୁ ସିଂ ଆଜି 22 ବଲରେ 44 ରନ୍ର ବହୁତ ହି ଭଲ ପାରି ଖେଳିଥିଲେ, ଯେଉଁଠାରେ ଚାରୋଟି ଚୌକା ଏବଂ ଦୁଇଟି ଛକା ଲଗାଇଥିଲେ ରିଙ୍କୁ ସିଂ। ଏବେ ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ରିଙ୍କୁ ସିଂ ଏବଂ ଅଭିଷେକ ଶର୍ମାଙ୍କ ଭଲ ବ୍ୟାଟିଂ ବଲରେ ଭାରତୀୟ ଦଳ 7 ୱିକେଟ୍ ହରାଇ 20 ଓଭରରେ 238 ରନ୍ର ବିଶାଳ ଟାର୍ଗେଟ ନ୍ୟୁଜିଲାଣ୍ଡ ଦଳକୁ ଦେଇଥିଲା। ଏବେ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଚେସ୍ କରିବା ପାଇଁ ଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଦଳ ଏହି ମ୍ୟାଚ୍କୁ ଚେସ୍ କରିପାରିଲା ନାହିଁ ଏବଂ 50 ରନ୍ର ବଡ଼ ବ୍ୟବଧାନରେ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ହାରି ନେଇଥିଲା।